ଅଟୋ ଷ୍ଟାର୍ଟ ହେଉଛି ନା ଆଗକୁ ଗଡ଼ୁଛି। ଯେତେ ଚେଷ୍ଟା କଲେ ବି ଗାଡ଼ି ଜମାରୁ ଗଡ଼ୁନି। ଆଉ ଅଟୋରୁ ଓହ୍ଲେଇକି ଯିବା ବି ମୁସ୍କିଲ ହୋଇପଡ଼ିଛି, କାରଣ ଏଠି ସେଠି ସବୁଠି ଯୁଆଡ଼କୁ ଚାହିଁବ ଖାଲି ପାଣି ଆଉ ପାଣି ହିଁ ଦିଶିବ। ଏ ହେଉଛି ଜୟପୁର ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ଦୃଶ୍ୟ। ଲଗାଣ ବର୍ଷାରେ ଏୟାରପୋର୍ଟ ଭିତର ସମେତ ଆଖପାଖ ଅଞ୍ଚଳରେ ଅଣ୍ଟାଏ ଉଚ୍ଚର ପାଣି ଚାଲୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଆଉ ଏ ହେଉଛି ସେଇ ଭିଡ଼ିଓ। ଟିକେ ଭଲ ଭାବେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଅନ୍ୟପଟେ ବୋର୍ଡିଂ ପୂର୍ବରୁ ପାଇଲଟକୁ ଫ୍ଲାଇଟ୍ ମଧ୍ୟକୁ ଯିବାକୁ ବି ମୁସ୍କିଲ ହୋଇପଡ଼ୁଛି। ଆପଣମାନେ ଜାଣିଥିବେ, ଲଗାଣ ବର୍ଷାରେ ବର୍ତ୍ତମାନ ପୁରା ଦେଶର ହାଲ ବେହାଲ ହୋଇପଡ଼ିଛି। ରାଜଧାନୀ ଦିଲ୍ଲୀ ସମେତ ଅନେକ ଅଞ୍ଚଳରେ ଏବେ ବି ବନ୍ୟା ଜଳ ପ୍ରବାହିତ ହେଉଛି। ହେଲେ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଜୟପୁର ସହର। ପ୍ରବଳ ବର୍ଷା ଯୋଗୁଁ ଜୟପୁର ଏୟାରପୋର୍ଟରେ ପଶିବା ବି ମୁସ୍କିଲ ହୋଇପଡ଼ୁଛି, କାରଣ ଅଣ୍ଟାଏ ଉଚ୍ଚର ପାଣି ଯୋଗୁଁ ବିମାନ ଚଳାଚଳ ସହ ଯାତ୍ରା ବି ବାଧାପ୍ରାପ୍ତ ହୋଇଛି। ତେବେ ବୁଧବାର ଲଗାଣ ବର୍ଷାରେ ଏପରି ହୋଇଛି ସ୍ଥିତି। ଆଉ ଏ ହେଉଛି ବର୍ଷା ପରର ଚିତ୍ର। Bureau report, news room.